ସାପ୍ତାହିକ ସଟଡାଉନ୍‌ରେ ଗମନାଗମନ ନେଇ ଅନୁମତି ମିଳିଥିବା କ୍ଷେତ୍ରର କର୍ମଚାରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଗମନାଗମନ ବେଳେ କାର୍ଯ୍ୟାଳୟ ପରିଚୟପତ୍ର ସାଙ୍ଗରେ ନିଅନ୍ତୁ। ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀ ଆଇଡି କାର୍ଡ ପାଖରେ ରଖନ୍ତୁ। ଟ୍ୟାକ୍ସି, ଅଟୋ, ଓଲା, ଉବେର କ୍ୟାବ୍ ଚାଳକ ପୋଲିସ ପାସ୍ ଦେଖାନ୍ତୁ। ବିବାହ ଓ ଅନ୍ତିମ ସଂସ୍କାର ବେଳେ ପୋଲିସ ପାସ୍ ବ୍ୟବହାର କରନ୍ତୁ। ୧୦୦କୁ ଡାଏଲ କରି ଭୁବନେଶ୍ୱର-କଟକ ଯାତ୍ରାର ସୁବିଧା ପାଇପାରିବେ। ଅନ୍ୟ ଅତ୍ୟାବଶ୍ୟକୀୟ କ୍ଷେତ୍ର ପାଇଁ ଏସ୍ଏମ୍ଏସ୍ ପାସ୍ ବ୍ୟବହାର କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ସେହିପରି ସାପ୍ତାହିକ ସଟଡାଉନ୍ ପାଇଁ ଏସ୍ଆର୍ସି ନିୟମାବଳୀରେ ସଂଶୋଧନ କରାଯାଇଛି। ଡାକ୍ତରୀ କିମ୍ବା ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ଗମନାଗମନକୁ ଅନୁମତି ମିଳିଛି। ଏଟିଏମ୍ ଓ ଆର୍‌ବିଆଇ ଭଳି ସଂସ୍ଥା ଖୋଲା ରହିବ। ସେହିପରି ବିମାନବନ୍ଦର, ରେଳଷ୍ଟେସନ ଓ ବସ୍‌ଷ୍ଟାଣ୍ଡ କାର୍ଯ୍ୟକ୍ଷମ ରହିବ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରୀକୁ ଅନୁମତି ଦିଆଯାଇଛି। ସକାଳ ୫ରୁ ୮ଟା ଯାଏଁ ହକରଙ୍କୁ ଅନୁମତି ମିଳିବ। ଏଲ୍‌ପିଜି ସିଲିଣ୍ଡର ହୋମ୍ ଡେଲିଭରୀକୁ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟର 11ଟି ଜିଲ୍ଲା ଶନିବାର ଏବଂ ରବିବାର ସଟଡାଉନ୍ ରହିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲକୁ ସମସ୍ତେ ଗ୍ରହଣ କରିବା ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅନୁରୋଧ କରିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ। କଟକଣା ସମୟରେ ଯେଉଁମାନଙ୍କର ବାହାଘର ଅଛି, ସେମାନେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ନିୟମ ପାଳନ କରି ବାହାଘର କରିପାରିବେ। କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଜାରି କରିଥିବା ନିୟମ ପାଳନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅନୁରୋଧ କରିଛନ୍ତି।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଜିଲ୍ଲାମାନେ ହେଲେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ଏହି ସଟଡାଉନ୍ ସମୟରେ ଏହି ଜିଲ୍ଲାମାନଙ୍କରେ ସମସ୍ତ school, college, other educational institution 31 July ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନକୁ ଏଥିରୁ ବାଦ ଦିଆଯାଇଛି।